ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଜି ସକାଳେ ସବୁ କାମ ସରେଇ ଦେଇଛି, ଗାଈ କାମ, ଛୁଆ ପିଲାଙ୍କ କାମ, ସବୁ କାମ ସରେଇ ଦେଇଛି। କାହିଁକି ନା ଗୋଟେ ନୂଆ କାମ ଆଜି କରିମି। ନୂଆ କାମ କ'ଣ ଏଇଥିରେ କରିମି? ସେଇ ନୂଆ କାମଟା ଏଇଥିରେ। ଏଇଟା କ'ଣ କୁହନ୍ତୁ? ଏଇଟା ହେଲା ଶାମୁକା। ଏଇ ଶାମୁକାରେ ଆଜି ଟିକେ ନୂଆ କାମ କରିମି। ଦେଖି ଆସ, ଏଇଥିରେ ବହୁତ ପ୍ରକାର କାମ ହେଇପାରିବେ। ଦେଖିବା ଆସନ୍ତୁ କ'ଣ ଏଇଥିରେ କାମ ହେଉଛି। ସାଙ୍ଗମାନେ, ଏଇଟା ହେଉଛି ଶିଳ। ଏଇଥିରେ ଆମେ ପ୍ରଥମେ ଶାମୁକାକୁ ଘୋରିବା। ଘୋରିକି ତାର ଗୋଟେ କଣା କରିବା। ଘୋରିବା, ଏଇମିତି ଘୋରିବା, ଏମିତି ଘୋରିବା। ଘୋରିକି ତାର ଗୋଟେ କଣା କରିବା। ଦେଖନ୍ତୁ ସାଙ୍ଗମାନେ, ଶାମୁକା ଏବେ କଣା ହେଇ ଆସିଲାଣି। ଆଉ ଟିକେ ସମୟ ପରେ କଣା ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଶାମୁକା କେବେ କଣା ହେଇଗଲା। ଚାଲନ୍ତୁ ଏଇଥିରେ କ'ଣ କରିବା। ଦେଖନ୍ତୁ, କଣା ହେଇଗଲା, ଏଇମିତି କଣା ହେଇଗଲା। ଆସନ୍ତୁ। ଆସନ୍ତୁ ସାଙ୍ଗମାନେ, ଏଇଥିରେ ଆମେ ଆମ୍ବ ଛଡ଼େଇବା। ଏଇ କଣା ଶାମୁକରେ ମୁଁ ଯେତିକିବେଳେ ଛୋଟ ହେଇଥିଲି, ମୁଁ ଦେଖିଥିଲି ମୋ ମା ସବୁବେଳେ ମସଲା ଡଲାରେ ଏଇମିତି ଗୋଟେ କଣା ଶାମୁକ ପକେଇଥାଏ। ଆଉ ଏଇ ଶାମୁକରେ ସେ କ'ଣ କରେ ନା ଆଳୁ ଛଡ଼ାଏ, ଅମୃତଭଣ୍ଡା ଛଡ଼ାଏ, ସବୁ ଏଇ ଶାମୁକରେ କଢ଼ାଏ କରେ, ଏଇମିତି କଣା ଶାମୁକରେ। ତାପରେ ଯେତେବେଳେ ମୁଁ ବାହା ହେଇକି ଆସିଲି, ଦେଖିଲି ମୋ ଶାଶୁ ମା ବି ଏଇମିତି ଗୋଟେ କଣା ଶାମୁକ ତାଙ୍କ ମସଲା ଡଲାରେ ରଖିଛନ୍ତି। ଆଉ ସିଏ ବି ଏଇ କଣା ଶାମୁକର ବ୍ୟବହାର କରନ୍ତି। ଏଇଥିରେ ଆଳୁ ଛଡ଼ାନ୍ତି, ଅମୃତଭଣ୍ଡା, କଦଳୀ ସବୁ ଜିନିଷ ସେ ଏଇଥିରେ ଛଡ଼ାନ୍ତି। ତାଙ୍କ ଶାମୁକ ଏବେ ବି ମୁଁ ସାଇତିକି ରଖିଛି। ଦେଖନ୍ତୁ, ଏଇ ଦୁଇଟା ହେଉଛି ମୋ ଶାଶୁ ମାଆଙ୍କ ଶାମୁକ। ଇଏ ସେ ଏଇ ଶାମୁକ କରିକି ରଖିଥାଏ। ସେ ଯିବାକୁ 1.5 ବର୍ଷ ହେଲାଣି, ମୁଁ ତାଙ୍କ ଶାମୁକକୁ ସାଇତିକି ରଖିଛି। ଯେତେବେଳେ ବି ଦରକାର ହୁଏ ମୁଁ ଏଇଥିରେ ହିଁ ଛଡ଼େଇ ଦିଏ। ଦେଖ, ଚାଲନ୍ତୁ ଏଇଥିରେ କେରକ ଆମ୍ବ ଛଡ଼େଇ ହେଉଛି ଦେଖିବା। ବହୁତ ସହଜରେ ଆମ୍ବ ଛଡ଼େଇ ହେବ। ବଜାରରେ ମିଳୁଥିବା ସେ ଯେ ଛଡ଼ାଠୁ ଏଥିରେ ବହୁତ ସହଜରେ ଆମ୍ବ ଛଡ଼େଇ ହେବ। ଏଥିରେ ବହୁତ ଧାର ଥାଏ। ଏଥିରେ ଆମେ ଛୁଆବେଳେ ତ ଜାଣିନଥିଲେ, ଯେତେବେଳେ ବଡ଼ ହେଲେ ଆର ବ୍ୟବହାର ବିଷୟରେ ଜାଣିଲେ। ଦେଖନ୍ତୁ କେତେ ସହଜରେ ଆମ୍ବ ଛଡ଼େଇ ହେଉଛି, କେତେ ସହଜରେ ଆଉ କେତେ ଶୀଘ୍ର। ଏଇ ଦେଖନ୍ତୁ କେତେ ସହଜରେ ଆମ୍ବ ଛଡ଼େଇ ହେଉଛି। ହେଇଗଲା। ଦେଖନ୍ତୁ କେତେ ଶୀଘ୍ର ଆମ୍ବ ଦୁଇଟା ଛଡ଼େଇ ହେଇଗଲା। ଚାଲନ୍ତୁ ଏମିତି କରିକି ଆମ୍ବ ଗୁଡ଼ା ସବୁ ଛଡ଼େଇ ଦେବା। ସାଙ୍ଗମାନେ ଦେଖନ୍ତୁ, ଏଇ ଶାମୁକରେ ଏତେ ଗୁଡ଼ିଏ ଆମ୍ବ ଛଡ଼େଇ ଦେନି। ମୋତେ 45 ମିନିଟ୍ ସମୟ ଲାଗିଲା ଏତିକି ଆମ୍ବ ଛଡ଼େଇବା ପାଇଁକି। ମୁଁ ଆମ୍ବ ଛଡ଼େଇ ଦେନି, ଆମର ଇଏ ଆସିକି ଆମ୍ବ ସବୁ କାଟି ପକେଇଲେ। ଆଉ ଏତିକି ଆମ୍ବ ଅଛି, ତାଙ୍କୁ ଭୋକ ଲାଗିଲା, ସେ ଖାଇବା ପାଇଁକି ପଳେଇଗଲେ। ଆଉ ଏତିକି ଆମ୍ବ ଅଛି, ମୁଁ କାଟିମି। ଦେଖନ୍ତୁ ପନିକିରେ ଆମ୍ବ ଏମିତି ଆମ୍ବ କାଟୁ। ଶାମୁକରେ ଆମ୍ବ ଛଡ଼େଇ ଦେଉ, ତାପରେ ପନିକିରେ ଆମ୍ବ କାଟିଦେଉ ଏମିତି। ହ୍ୟାଲୋ ସାଙ୍ଗମାନେ, ମୋତେ ତ ଏଇଥିରେ ଆମ୍ବ ଛଡ଼େଇବାକୁ ଭଲ ଲାଗିଲା। ଆପଣ କମେଣ୍ଟ କରିକି କହିବେ ଆପଣଙ୍କୁ ଏଇଥିରେ ଆମ୍ବ ଛଡ଼େଇବାକୁ ଭଲ ଲାଗେ ନା ଏଇଥିରେ ଆମ୍ବ ଛଡ଼େଇବାକୁ ଭଲ ଲାଗେ। କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆମ୍ବକୁ ଛଡ଼େଇକି କାଟିକି ଭଲ ଭାବରେ ଧୋଇ ଦେଇଛି। ଧୋଇ ଦେଇ ତାକୁ ଏଇଥିରେ ପୂରେଇ ଦେବା, ଭର୍ତ୍ତି କରିଦେବା। ଏମିତି କିଛି ଆମ୍ବ ଦେଇଦେବା, ତାପରେ ଲୁଣ ଦେଇଦେବା। ଲୁଣଟା ଯେତେ ଅଧିକା ହେବ ଆମ୍ବୁଲର, ଆମ୍ବୁଲ ବର୍ଷ ବର୍ଷ ସେତେ ରହିବ, କିଛି ଖରାପ ହେବନି। ଆଉ ଆମ୍ବୁଲର ଲୁଣ କମ୍ ହେଲେ ଆମ୍ବୁଲ ଖରାପ ହେଇଯିବ। ପୁଣି ଏମିତି କିଛି ଆମ୍ବ ଦେଇଦେବା। ଭଲ ଭାବରେ ପାଣିରୁ ଛାଣିକି ଆଉ କିଛି ଆମ୍ବ ଦେଇଦେବା ତା ଦେହରେ। ତାପରେ ପୁଣି ଲୁଣ ଦେଇଦେବା।
ସବୁ ଆମ୍ବୁଲ ଏଥିରେ ଭର୍ତ୍ତି କରିଦେଇକି ଲୁଣ ଦେଇଦେଇଛି। ଆଉ ଆକୁ ଏମିତି 2 ଦିନ ପର୍ଯ୍ୟନ୍ତ ରଖିଦେବା। ଆଉ 2 ଦିନ ପରେ ତାକୁ କାଢ଼ିକି ଖରାରେ ଦେଖେଇବା। ଚାଲନ୍ତୁ, ଆକୁ ଢାଙ୍କଣା ମାରିକି 2 ଦିନ ପର୍ଯ୍ୟନ୍ତ ରଖିଦେବା। ବନ୍ଦ କରିଦେ।